Hello everyone, welcome to our channel Arjan. Thank you କହିବି ସମସ୍ତଙ୍କୁ, ଆପଣମାନେ କିଚେନ୍ ହଙ୍ଗାମା ଭ୍ଲଗ୍ସକୁ, କିଚେନ୍ ହଙ୍ଗାମା ପରିବାରକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଆଣ୍ଡ କହିବି, ଏଇଟା ହେଉଛି ଲାଷ୍ଟ ଭ୍ଲଗ୍ ଆମ କିଚେନ୍ ହଙ୍ଗାମାର ମୋ ପାଖରେ ଥିଲା, ତ ସେଇଟା ମୁଁ ଆପଣମାନଙ୍କ ପାଇଁ ଆଜି ସେୟାର କରୁଛି। ଆଣ୍ଡ ଆଶା କରୁଛି ଆପଣମାନଙ୍କୁ ବି ଏଇ ଭ୍ଲଗ୍ଟି ନିହାତି ଭଲ ଲାଗିବ। ତ ସେଇଥିରେ ଆପଣମାନେ ଦେଖିଛନ୍ତି ଆମମାନେ କେତେ ଏନ୍ଜୟ କରୁ। ଆମମାନେ ଏମିତି ଏନ୍ଜୟ କରୁ, ଯେହେତୁ ଏଇଟା ଲାଷ୍ଟ ଏପିସୋଡ଼ ଥିଲା, ଆମମାନେ ସବୁ ଯାହା ପାମ୍ପଡ଼ ଥିଲା ତାକୁ ସବୁ ଛାଣିକି ଖାଉଥିଲୁ।
ଗୋଲମରିଚ ଟିକେ ଦେଲ, ଗୋଲମରିଚ। ମୋ ପାଖରେ ନାହିଁ, ତାଙ୍କ ପାଖରେ ଅଛି।
ଏଇଠି ଥୁଆ ହେଇଛି ବା ଗୋଲମରିଚ।
ମୁଁ ମାଗିକି ଆଣିଛି। ମଲା କଣ ଦେଇଦେବି ନା କଣ?
ମୁହେଁ ମୁହେଁ ମନା କରୁଛ ନା?
ଯା ମ।
ମଲା ଛୁରୀ ଲଗେଇଦେବି।
କୋଉଠି ଲଗେଇବି? ଦେଖନ୍ତୁ, ଏ ଦୁଷ୍ଟ ବାଳକକୁ ଦେଖନ୍ତୁ କଣ କରୁଛି। ସେ ଚାହୁଁଛି ମୋ ମୁଣ୍ଡଟା ଫାଟି ଯାଉ। ଦେଖ ତୋ ସ୍ୱାମୀକୁ ଦେଖ। ଏଇ ଦେଖେ, ଦେଖ ତୋ ସ୍ୱାମୀ କଣ କରୁଛି ଦେଖେ। ଏଇ ସୋନାଲି, ତୋ ସ୍ୱାମୀ କଣ କରୁଛି ଦେଖେ। ମୁଁ ତୋ ସ୍ୱାମୀ ମୋ ମୁଣ୍ଡ ବାଡେଇକି ଫଟେଇ ସାରିଲାଣି। ଉଡବି ଉଡବି। ସ୍ୱାମୀ ଦେବତା ଫୁଟବେ।
କେତେ ଜଣ ଜାଣିଛନ୍ତି ମାଣ୍ଡୁଆ ପିଠା ବିଷୟରେ, କମେଣ୍ଟ ନିହାତି କରିବେ। ସୋ ଏଇଠି ମାଣ୍ଡୁଆ ପିଠାର ଯେଉଁ ବନା ହେବ ପିଠା, ତା ପାଇଁକି ଏଇଠି ସବୁ ମୁଁ ଜନ୍ତୁଥିଲି ତାକୁ ଭଲରେ ସେପ୍ ଦେବା ପାଇଁକି। ତାର ମୁଁ ସେଇଟା ଫାର୍ଷ୍ଟ ଟାଇମ୍ କରୁଛି, ତ ମୁଁ କିଛି ବୁଝିପାରୁନଥିଲି, ତ ସେଇଟା ମୋର ଚାଲିଥିଲା।
ତେଲଟା ଆଉ ଟିକେ ହାଇ ଫ୍ଲେମ୍ ଦିଅ। ତେଲଟା ହାଇ ଫ୍ଲେମ୍ ଦିଅ। ମୋର 5ଟା ହେଲାଣି ଆଉ ଏଇଠି ଆମ ଡିରେକ୍ଟର ସାର୍ ଦେଇଛନ୍ତି ସୋମୁ ଭାଇକୁ କୋଉଠି ଚଢେଇଛନ୍ତି ଦେଖ। ପ୍ରିୟାଟା କୋଉ ପଟେ ଭାଗ୍ୟ ଭାଇ? ପ୍ରିୟାଟା କୋଉ ପଟେ?
କିନ୍ତୁ ମାଂସ ଖିଆ ଛାଡ଼ିନି ଭାଇ, ମାଂସ ଖିଆ ଛାଡ଼ିନି।
ଶୁଣ ଭାଗ୍ୟ ଭାଇ, ଶୁଣୁ ପୋଡା ମୁଆଁ, ତୁ ହରିଣକୁ ଖାଇ ଦେଇଛୁ, ତୁ କେତେ କଥା ଗପୁଛୁ।
ତୁ ଅନା, ତୁ ଯୋଉ ହିଲ୍ ପିନ୍ଧି ନାଚୁନଥିଲୁ, ମୁଁ ଟୋଟାଲ ତୋ ଗୋଡ଼କୁ ଅନେଇଥିଲି। ମୁଁ କହିଲି ଆମ ଝିଅ ଗୋଡ଼ ଭାଙ୍ଗିଯିବ ବୋଲି, ଗୋଟେ ବୋଲି ଝିଅ ଲୋ ମା। ଶ୍ୱଶୁର ଘର ପୁଣି ଖୋଳିବେ।
ମୋର କେଡେ କେଡେ ନଖ ଦେଖିଛୁ ତ? ନଖ ଦେଖିନାହାନ୍ତି, ଛାଡ଼, ମୁଁ ଦେଖଉନି। ବହୁତ ବଡ ବଡ ନଖ। ନେଲ ପଲିସ ଲଗେଇନି, ବହୁତ ଖରାପ ଦେଖାଯାଉଥିବ, ତାକୁ ଇଗ୍ନୋର କରିଦେବେ। ସବୁ ଭାଇ ଦେଖିକି ଜମ୍ପ କରିବ।
ମାଛ ଆମ୍ବିଳ ଅନା।
ଦେଖିକି ଜମ୍ପ କରିବ।
ଗୁଣ୍ଡ କରିବି, ମୁଁ ଭରା ଜମ୍ପ କରିବି।
ଜମା।
ମାଛ ଆମ୍ବିଳ ଯୋଉ ଖାଇଲୁ।
ପଛପଟକୁ ଯାଇଥିଲା, ଦେଖନ୍ତୁ, ଖାଇ ଦେଇ ପଳେଇଲା।
ନାଇଁ।
ଆଉ
ବୁଝିପାରୁଥିବ।
କାହା ସହ ଯାଇଥିଲୁ? ଭକ୍ତି ଭାଇ ସହ? ଚାଲ ଚାଲ। ଆରେ ଏଇ ଦେବସ୍ମିତା ଦିଦି ଏଇଠି। ଆ ଢକ ଢକ। ଭୋର 5ଟାରେ ଭକ୍ତି ଭାଇ ଆଉ ବିକ୍ରମ ଭାଇ। ଆବେ ଇଏ କଣ ଭେଣ୍ଡି ଫେଣ୍ଡି ଖାଇଗଲେ ନା କଣ? କଣ ଖାଉଛ? ଦେଖିଲ, ମାନେ ସିରିୟସଲି ଭେଣ୍ଡି ଖାଇ ଯାଉଛନ୍ତି ଲୋ।
ଭେଣ୍ଡି ଗୋଟେ ନାଳୁଆ ପରିବା।
ଆଉ ତମେ ସେଇ ଖାଇ ଖାଇ ସେଇ ଅଂଶଟା ଟିକେ ରହିଯାଇଛି। ନାଇଁ ନାଇଁ, ସେଇ ଭେଣ୍ଡି ଖାଇ ଖାଇ ସେଇ ଅଂଶଟା ଟିକେ ରହିଯାଇଛି। ଟାଇମ୍ ଆସିକି ସକାଳ 6ଟା ହେଲାଣି। ମୋ ଆଖି ଗୁଡ଼ା ପଡ଼ିଗଲାଣି। ଏଇଠି ଶୋଇ ପଡ଼ିଲାଣି। କେମିତି ଲାଗୁଛି?
ମୁଁ ଶୋଇପଡ଼ିଥିଲି କି? ସରି ସରି।
କେମିତି ଲାଗୁଛି?
କେମିତି ଲାଗୁଛି?
ସୋସିଆଲ ମିଡିଆରୁ ଟିଭିରେ ଆସିକି କେମିତି ଲାଗୁଛି, କଣ ଲାଗୁଛି ସେଇଟା କହ ଟିକେ।
ଆମର ଏଇଟା ଆଇଡିଆ ନଥିଲା, ଆମକୁ କୁହା ହେଲା ଏମିତି କର।
ସୋସିଆଲ ମିଡିଆରୁ ଟିଭିର ଯାତ୍ରାଟା କେମିତି ଲାଗୁଛି?
ପୁରା ଯାତ୍ରା ଭଳିଆ ଲାଗୁଛି।
ମାନେ ମୁଁ ବିଶ୍ୱାସ କରେ, ଏଇ ଫୋନରେ ସକାଳେ ନିଜକୁ ଦେଖିକି ସୁନ୍ଦର ଲାଗୁଥିଲି। ଅବେ ଯେମିତି ମାନେ ଗୋଟେ ଆଳୁ ପୋଚା ହେଇଛି, ଯେମିତି ଚୁଲି ଭିତରେ ଛଡ଼ା ହେଇକି ଚକଟା ହେଇକି ଖିଆ ହବ।
ଶୁଣୁ ଟିକେ, ତୁ ଦର୍ଶକମାନଙ୍କୁ କ'ଣ କହିବୁ ଯେଉଁମାନେ ଭାବୁଛନ୍ତି କି ଆର୍ଟିଷ୍ଟ ମାନଙ୍କ ଲାଇଫ୍, ଟିଭି ସ୍କ୍ରିନରେ ଯେଉଁ ଆର୍ଟିଷ୍ଟ ମାନେ ଅଛନ୍ତି ତାଙ୍କ ଲାଇଫ୍?
ମୁଁ ଦର୍ଶକମାନଙ୍କୁ ଏହା କହିବି କି ଆମକୁ ଆମ ରିଲ୍ ଦେଖ, ଆମ ୟୁଟ୍ୟୁବ୍ ଦେଖ, ତାକୁ ଛାଡ଼ି କାମ ଦାମ କର। ଆଉ ସବୁ ଜିନିଷ ଟାଇମ୍ ୱେଷ୍ଟ କରି କ'ଣ ଲାଭ? ମୋ ବାବା ବସି କ୍ରିକେଟ୍ ମ୍ୟାଚ୍ ଦେଖୁଥିଲେ 4 ଘଣ୍ଟା। ମୁଁ କହିଲି, ବାବା, ସେ ଟିଭି ବନ୍ଦ କର ୟାର।
ତୁ ମୋ କୋଶ୍ଚିନ୍ଟା ବୁଝିପାରିଲାନି ଇଏ।
କ୍ରିକେଟ୍ ମ୍ୟାଚ୍ 4 ଘଣ୍ଟା।
ହଁ।
ମୁଁ ପଚାରୁଛି ତତେ, ଯୋଉ ଦର୍ଶକମାନେ ଦେଖନ୍ତି ଘଣ୍ଟେରେ ଏପିସୋଡଟା ପୁରା ଦେଖିଦିଅନ୍ତି, ଆମେ ସେ ଏପିସୋଡ ପାଇଁ 3 ଘଣ୍ଟା 4 ଘଣ୍ଟା ମିନିମମ୍ ପରିଶ୍ରମଟା ଚାଲୁଛି।
ନା ଦେଖ, ଆମେ ଯୋଉ ମେହନତଟା କରୁଛୁ 3 ଘଣ୍ଟା, ସେ 3 ଘଣ୍ଟାରେ ବି ଏପିସୋଡ଼ ବନିପାରିବ। ବଟ୍ 3 ଘଣ୍ଟାର ମେହନତକୁ କିଏ ବୁଝୁଛି? ନା ଦର୍ଶକ ବୁଝୁଛନ୍ତି ନା ଯିଏ ବନଉଛି ସେ ବୁଝୁଛି।
ସେଇ କଥା ମୁଁ କହୁଛି। ମୁଁ ସେଇ କଥା କହୁଛି କି ଯୋଉମାନେ ଭାବନ୍ତି ଆର୍ଟିଷ୍ଟ ମାନଙ୍କ ଲାଇଫଟା ବହୁତ ହି ଇଜି, ସେଟା ନଥାଏ ଆମର।
ଦେଖିଲ କେମିତି କରିଦେଲି, ଦେଖିଲ? ଇଜି ହାର୍ଡ ବି ନୁହଁ, ହାର୍ଡେଷ୍ଟ। ମାନେ ଏତେ ହାର୍ଡ, ମାନେ ଏତେ ହାର୍ଡ।
ମାନେ ସୋମୁ ଭାଇ, କଣ କହୁଛ?
କଣ କଷ୍ଟ କଣ? କିଛି ନାହିଁ, ବହୁତ ଇଜି।
ବହୁତ ଇଜି ନା?
ସକାଳ 6ଟା ବାଜିଲା, ଆମେ 9ଟା ଭିତରେ ଘରକୁ ପଳେଇଥିବୁ। 6ଟା ବାଜିଲା, 9ଟା ଭିତରେ ଆମେ ଘରକୁ ପଳେଇଥିବୁ।
ଆଇଥିଲ କେତେବେଳେ?
ସେ ବିଷୟରେ ମୁଁ କଣ କହୁଛି?
ହାର୍ଡେଷ୍ଟ ପାର୍ଟଟା କହୁନାହାନ୍ତି। ଆଉ ଯୋଉ ପାର୍ଟଟା ଇଜି ଲାଗୁଛି ସେଇ ପାର୍ଟଟା ଯିଏ ଯାହାର କହୁଛନ୍ତି। ପ୍ରଭୁ, ମୋ ଆଖି ମୋର ପୁରା ମାନେ କଣ ହେଲାଣି ଭଗବାନଙ୍କୁ ଜଣା। ମୋର ଆଖି ଗୁଡ଼ା ଏମିତି ପଡି ପଡି ଯାଉଛି, ନାଲି ହେଇଗଲାଣି ଆଖି କଲର ମୋର।
ଜଲ୍ଦି ସାରି ଘରୁ ଯା।
ନନା କଣ ଗୋଟେ ଦେଇଛନ୍ତି ଆଜି। ଆଜି ତିନିଟା ଯାକ ମିଠା। ଅବିକା ବନାବୁ ଖାସ୍ତା ଗଜା। ମୁଁ କରିବି। କ୍ୟୁଟ୍ ନ୍ୟାପ୍ଟେ ନଉଛି ଇଏ ବାବା। ମଧୁ Beauty nap.
Beauty nap, beauty nap.
ଆଚ୍ଛା, ତା ସେ ଯୋଉ ମୁହଁଟା ପଚା ଆଳୁ ଲେଖା ହେଇଥିଲା, ଏବେ ତାକୁ ସେ ସଜ ଆଳୁ କରୁଛି।
ଯା ହଉ।
କେମିତି ଲାଗୁଛି? ବଢିଆ।
ଥକା ଥକା, ଭାରି ଥକା।
ସେଠି ଆମର ଡିରେକ୍ଟର ସାର୍ କଣ୍ଟେଣ୍ଟ ବୁଝଉଛନ୍ତି ଆପଣମାନଙ୍କ ପାଇଁ, ଖାଲି ଆପଣମାନେ ହସିବେ ବୋଲି। ଭକ୍ତି ଭାଇ ଗୋଟେ କଣ ବଡ କାମଟେ କରୁଛି। ସନ୍ଧ୍ୟାର ଆଉ ସୌମ୍ୟର ସେଠି କଣ ଗପ ପକେଇଲେଣି ପ୍ରବଳ। ଆଉ ଏଠି ଆଲେକ୍ଜାଣ୍ଡରଙ୍କ ବଡ ଭାଇ ଅଛନ୍ତି। ଆରେ ଆଲେକ୍ଜାଣ୍ଡରଙ୍କ ବଡ ଭାଇ, ଆରେ ଏଇ ଆଲେକ୍ଜାଣ୍ଡର ବଡ ଭାଇ।
ସେ ଗୋଟେ କଣ କରୁଛି, ରହ ରହ, ସେ ଗୋଟେ କଣ କରୁଛି ଦେଖ।
ଦେଖୁଛି ରହିଥା।
ଲାଗେ କି ଆମେ ଏଇ ଲାଇନରେ କାମ କରୁଛେ ବୋଲି ଏଇଟା ଗୋଟେ ଦୁନିଆ, ତାକୁ ଛାଡ଼ିକି ଗୋଟେ ବଢିଆ ଦୁନିଆ ଅଛି। କେବଳ ପଇସା
ତୋର ଏବେ ଯାହା ଅଛି ତଳ ପଟେ ଖାଲି ମୁଁ ଯଦି ପୁପ୍ ପକେଇଦେବି,
ତୋ କାନ୍ଦ
ତୋର ବଢିଆ ସର୍ଟଟା ଆସିଯାଇଛି।
ସବୁ ଯାହା
ଆଲେକ୍ଜାଣ୍ଡରଙ୍କ ବଡ ଭାଇ।
ମ୍ୟାମ୍।
ତୁ ଏବେ ଯୋଉ ବସିଥିଲୁ, ଯୋଉ ଭଳିଆ ସର୍ଟଟା ଥିଲା, ପଛପଟରେ ଖାଲି ମୁଁ ପକେଇଦେବି, ବଢିଆ ଦେଖାଯିବ।
ସ୍କ୍ୱାଟ୍ର ପୋଜିସନ ସେଇଟା, ସ୍କ୍ୱାଟ୍ କେହି କରିପାରନ୍ତିନି।
ଆଚ୍ଛା।
ଆଙ୍କଲ ମୋବିଲିଟି ନଥିଲେ, ଡର୍ସିଫ୍ଲେକ୍ସନ, ପ୍ଲାଣ୍ଟର ଫ୍ଲେକ୍ସନ।
ମୁଁ କରିପାରେନି। ତୁ ଯଦି ମତେ ଦେଖିବୁ କୋଉ ଏକ୍ସରସାଇଜ କରିବାର, ତୁ ଭୁଲିଯିବୁ ତ ଏକ୍ସରସାଇଜ।
ଏକ୍ସରସାଇଜ କରୁଛୁ?
ତୁ ବୁଝିପାରିବୁନି, ସ୍କ୍ୱାଟ ମୁଆଟ ସବୁ।
ରାତି ଅଧରେ ଲାଜ ଲାଗୁନି, ଏତେ ସମୟ ଆସି ରୋଷେଇ କରୁଛୁ?
ରାତି ଅଧରେ ନାହିଁ, ଏଇଟା ସକାଳ ହେଲାଣି। ଏତେବେଳକୁ ଆମ ଘରେ ସବୁ କଣ କଣ ହେଇଯିବା କଥା। ଅଧା ଲୋକ ଖାଇକି ହଳ କରିବାକୁ ଯିବେଣି, ତୁ କଥା ଗପୁଛୁ ଯା।
ସେଇ ତ, that is difference between normal people and an actor.
Oh my God, Dipu, English.
Yep.
No, no more English.
Yep.
No more English.
English दिल से आएगा, जब मर्जी आएगा।
So much English.
That shows how the king is.
ଦେଖ, ବ୍ୟୁଟି ନ୍ୟାପ୍ ନଉଛି।
Enjoy କର।
ଆଙ୍କୁ ଏଇଠି ଦେଖ।
ଭାଇ, ଗୋଡ଼ କାଟିଲେ କହିବ।
ଅହ, ନାଇଁ ମ ଆଇଏ ଦେଖନ୍ତୁ, ଲିସନର ଆମର ବଡ ଲିସନର ଇଏ ଉର୍ମିଆଞ୍ଜଳି ସେଠି ପୁରା ଅଧା ନିଦରେ।
ଇଏ ସେଇଠି।
ଅକ୍ଳାନ୍ତ ପରିଶ୍ରମ ପରେ ଆଣ୍ଡ ଫାଇନାଲି ପିଠାର ଗୋଟେ ଆକ୍ଚୁଆଲ ସେପ୍ ଆସିସାରିଲା ପରେ। ହେଇ, ସୋନାଲି ଆମ ବ୍ଲଗରେ ଆସିଲା। ସତ୍ୟଜିତ ଆସୁନି, ଆସିଲା।
ସୋନାଲି ମନା କରୁଛି।
ଆଉ ସେମାନେ ଏଇଟା ବନେଇଛନ୍ତି। କୁଆଡ଼େ ଗଲା ପ୍ଲେଟ୍?
ନେଇଯାଇଛନ୍ତି
ଆମେ ୟୁନିକ୍ ଆଇଡିଆ।
ବଞ୍ଚିଯାଇଛି, ମୁଁ ବହୁତ ଖୁସି।
ଆରେ ହଁ, ଇଏ ବଞ୍ଚି ଯାଇଛି।
ମତେ ଖାଲି ଏଇ ଗୋଟେ କଥା କୁହ, ଭକ୍ତି ଭାଇ ଏତେ ଲମ୍ବା କେମିତି ହେଲା? ମୋଠୁ ବି ଲମ୍ବା, ମୋଠୁ ବି ଲମ୍ବା, ମୋଠୁ। ମୋର ହାଇଟକୁ ମ୍ୟାଚ୍ କରିକି ପୁରା ଏତେ ଲମ୍ବା। ସବୁଠୁ ଭଲ ଫଟୋ ମୋର ଲାଗିଲା।
ସ୍କେଲେଟନ ହିଲ୍ସ ପିନ୍ଧିଦେଇଛନ୍ତି।
ଏ ଭାଇ, ସବୁ ଝିଅଙ୍କ ସାଙ୍ଗରେ ଖଣ୍ଡେ ଖଣ୍ଡେ।
ନାଇଁ ନାଇଁ, ରହିଯାଇଛନ୍ତି, ବଞ୍ଚି ଯାଇଛନ୍ତି ଦି ଜଣ, ସୋନାଲି ଆଉ ଦେବସ୍ମିତା।
ରୋମାନ୍ସ ଦେଖିଲା।
କୃଷ୍ଣା, ମଧୁ, କେତେ ଜଣ ଅଛନ୍ତି?
ମଧୁ ବି ଥିଲା।
ନାଇଁ, ମଧୁ ଯୋଉଥିରେ ଥିଲା ଏଟା ଦେଖେଇ ହବନି। Where is Madhu? Madhu ସହିତ ଯୋଉ ଫଟୋଟା ଅଛି ସେଟା ଦେଖେଇ ହବନି। କହୁଛି ସେଥିରେ ସେ ଟପଲେସ୍ ଅଛି ତ ଏଟା ଦେଖେଇ ହବନି।
ଆରେ ଭକ୍ତି ଭାଇ, ଟିକେ ଶୁଣ, ମତେ ଗୋଟେ କଥା କୁହ। ହାଇଟଟାରୁ ତମେ ଏତିକି ଦେଖାଉଛ, ଫଟୋଟା ଏଇ କଥା ଯାଉଛି, ଫଟୋ ତମେ ଏତେ ଲମ୍ବା କେମିତି?
ସବୁ ଏଡିଟିଂ ଆଉ ଏଡିଟିଂ ର କମାଲ।
ଏଡିଟିଂ ର ସ୍ପେଲିଂ
ନାଇଁ, ପ୍ରକୃତରେ ମୁଁ ଡେଙ୍ଗା।
ହଁ।
କ୍ୟାମେରାରେ ଆସେ ଡେଙ୍ଗା, କିନ୍ତୁ
ଆକ୍ଚୁଆଲି ସେ ଡେଙ୍ଗା, କିନ୍ତୁ ଯେତେବେଳେ ଆସନ୍ତି ଘର ଗୋଡ଼ଟା ଅଧା କାଟି ଦେଇ ଥୋଇ ଆସନ୍ତି।
ନାଇଁ ନାଇଁ, ରିଏଲରେ ଦେଖାଯାଏ ଟିକେ ଗେଡ଼ା, କିନ୍ତୁ କ୍ୟାମେରାରେ ଆସେ ଡେଙ୍ଗା।
ଆଚ୍ଛା।
ସେଥିପାଇଁ କ୍ୟାମେରା ଯୋଉଟା ହେଇଗଲା ସେଟା ଡେଙ୍ଗା ସେଟା ଦେଖାଯାଉଛି।
ଆଚ୍ଛା,
କିନ୍ତୁ ବଢିଆ ଲାଗିଲା ଫଟୋ ଯାକ।
ରିଏଲରେ ଟିକେ ଛୋଟ।
ତାହେଲେ ଆପଣମାନେ ବୁଝିଗଲେ, ସେ ଟିକେ କ୍ୟାମେରାରେ ଡେଙ୍ଗା ଆଉ ଆକ୍ଚୁଆଲି ଟିକେ ଛୋଟ।
ତା ମନା କଲି ଦେଖିବ।
ଏବେ ଆମର ରୋଷେଇ ଚାଲିଛି। କ'ଣ ଏଇଟା? କ'ଣ ଯାକ? ଖାସ୍ତା ଗଜା। ବାସ୍ ବାସ୍। ଏଠି ଅଲମୋଷ୍ଟ ରେଡି ସାରିଲାଣି। ଅଧା ନିଦରେ ଭଗବାନ। ହେ ଭଗବାନ, ୟାର କ'ଣ ହେଲା? ସମସ୍ତେ ଲାଗି ପଡ଼ିଛନ୍ତି। ଆଇସା, ଏପଟେ ଅଲମୋଷ୍ଟ ରେଡି। ଏପଟେ ଛଣା ହବ, ଏପଟେ ଶିରାରେ।
ବନେଇବା ମାନିବା ପାଇଁ ପଡ଼ିବ ସିରିୟସଲି। ଯୋଉ ରାତିରେ ସକାଳ ଆସି କେତେଟା ବାଜିଲାଣି ମୋର?
ଦେଖିଲ?
ଘାଣ୍ଟେ ଘାଣ୍ଟେ ଟିକେ କୁହ।
ରାତି ସକାଳ ଘଣ୍ଟା ଦେଖିବାକୁ ପଡ଼ିଲା।
7:30 ବାଜିଲାଣି, ମାନିବା ପାଇଁ ପଡ଼ିବ, ତମ ଚ୍ୟାନେଲ ଖୋଲା ଅଛି।
ବାସ୍ ବାସ୍।
ମତେ ଲାଗୁଛି ତ ମୁଁ ଏବେ ଆଇଲି ସୁଟିଂ। ଏଇଟା ସକାଳ ନା କଣ?
ସେ ଡିରେକ୍ଟର ହେଇଛି ନା।
ଏବେ ଭଜନ ଗୀତ ଶୁଣିବା କଥା ନା।
ଦିନର ସୂରୁଜ ତୁମ ରାତିର ତାରା, ତତେ ନ ଦେଖିଲେ ଯିବ ଜୀବନୀ ପରା ରେ।
କଣ ଭାବୁଛି ସେ?
କାଳିଆ ଦେରେ ଧରା ରା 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 ରୁ ରୁ ରା ରା ରା। ସୁଖର ସପନ ତୁମ ଦୁଃଖ ପାସୋରା, ତତେ ଚାହିଁ ଚାହିଁ ଆଖି ଦୁଃଖରେ ଭରା।
ଆରେ କାଳିଆ ଦେ ରେ ଧରା ରା ରା ରା।
ରୁ ରୁ ରା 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 ରୁ ରୁ ରା ରା ରା। ତୁ ତ ମୋର ଆଶାର ବାଡ଼ି ଅନ୍ଧ ଲଙ୍ଗୁଳି, ତୋରି ପାଇଁ ଚାଲିଛି ବାଟ ମୁଁ ଉଠି ପଡ଼ି। ଆଣିଲୁ ଯଦି ଯାଏ ଟାଣି ଆଉ ଗଳପ ଥରୁଟେ ଆସି
ଦେଖା ସରୁ ଗଳପ।
ଆରେ କାଳିଆ ଦେରେ ଧରା ରା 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 ରୁ ରୁ ରା ରା ରା।
ଶିରାଟା ମୋଟା କାଇଁ ବନେଇଛ?
ରା ରା ରା। ପାଣି ଢାଳି ଦେଲି, ଗ୍ୟାସ୍ ଲଗେଇ। ମୁଁ ଆଉ କିଛି କରୁନି। ମୋ ସ୍ୱାମୀ ଦେଖୁଛୁ, କିଛି କଲେନି, ବାହାରକୁ ପଳେଇଲେ। ଆଉ କିଛି କହୁନି।
କରୁଛି ଆମ ମାମା।
କିଛି କାମ ହଉନି। ସେ ପ୍ୟାଣ୍ଟ ଲଗେଇ ଗ୍ୟାସ୍ ହେଲେଣି।
କୋଲାବରେସନ।
କୋଉ କ୍ୟାମେରାଟା ବନେଇବୁ?
ଯୋଉଟା ଅନେଇ ପାରିବ।
ଆଜି ଆମର ଲାଷ୍ଟ ଡେ ସୁଟ୍।
ଗେଷ୍ଟ।
ସୁଟ୍ ଖତମ। ଆଜିର ଏଇ ସଭାର ପ୍ରଥମ ଗେଷ୍ଟ ହଉଛନ୍ତି, ଆସ ଆସ।
ନମସ୍କାର, ନମସ୍କାର। ଯାହା ଏଭଳିଆ ପଛାଡୁଆ ସମ୍ମାନ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ସେ ଛାତିର ଚୁଟିଟାକୁ ଦେଖାଅନି।
ଆରେ ନା, ଅଛି ନା।
ତମ ନଜରଟା ଖାଲି ସେଇଠିକି ଯିବ।
ଆରେ ଆଖି
ଛାତି କାଇଁ ଯାଉଛି? ଆରେ
କାହିଁକି ଗୋଟେ ମୋର ଗୋଟେ ବୋଲି ଦିଅର ଉପରେ ନଜର ପକଉଛନ୍ତି ସମସ୍ତେ। ସରିଗଲେଣି, କଳା କାଠ ପଡିଗଲେଣି।
ଗିଆର ପକେଇବେ ଗିଆର।
ପୁରା ଶୋଟା ଦେଖ ତ।
ପ୍ରବଳ ପରିଶ୍ରମ।
ମିଠା ମିଠା ଭାଉଜ ପ୍ରେମ ମିଠା।
କୁହ, ଭାଉଜ ପ୍ରେମ ମିଠା।
ଆଜି ଏ ସଭାରେ ମତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ଆମେ କେଇଠି ଏକତ୍ରିତ ହେଇଛେ, ପ୍ରାୟ ସମସ୍ତଙ୍କୁ କିଛି ନା କିଛି ଜଣାଥିବ। ମତେ କିଛି କହିବାକୁ ସୁଯୋଗ ଦେଇଥିବାରୁ ମୁଁ ନିଜକୁ କୃତଜ୍ଞତା ଜ୍ଞାପନ କରୁଛି। ଆଜି ସୁଟିଂ ଆମର ହେଲା, ବହୁତ ଜଲ୍ଦି ସକାଳୁ ସରିଯାଇଛି, ବହୁତ ଜଲ୍ଦି ସରିଛି। ଏତେ ଜଲ୍ଦି କୁଆଡ଼େ ପ୍ୟାକଅପ୍ ହବ ମୁଁ ଆଶା
ତମେ ସବୁ ଓଡିଆରେ କହିଲେ, ଚାରି ପଦ ଆମ ଦର୍ଶକଙ୍କୁ ଇଂଲିଶରେ କହିଦିଅ।
You seen our जो serial Kitchen Hungama and Oh, you seen our reality show Kitchen Hungama.
serial କୋଉଠି ବା reality?
But not reply.
Blessed me and my team, and I am the director of the Kitchen Hungama ନୁହଁ।
For season 2. For season 2.
Season 2 ରେ ପୁଣି ଦେଖା ହବ। 1 ବି ସରିନି।
ସିଜନ 2 ରେ ଡିରେକ୍ଟର ରହିବେ ଇଏ।
ରହିବା ପାଇଁ ଚେଷ୍ଟା କରିବି, କିନ୍ତୁ ଯଦି ମତେ ଲବି ଫବି କରି ଖସେଇ ନିଅନ୍ତି, ତାହେଲେ ମୁଁ ଆଉ କଣ କରିବି?
ସିଜନ 2 ମୁଁ ଆଉ ମୋ ସ୍ୱାମୀ ଆସିବୁ।
ମୋ
ତମେ କଣ ଐଶ୍ୱର୍ଯ୍ୟା ରାୟର ପୁଅ?
ଯଦି ରାଜନୀତି କରି ମତେ ଯଦି ଫସେଇ ଦିଅନ୍ତି, ମାନେ ନ ଦେବେ, ମୁଁ ତାହେଲେ
ତମକୁ କିଏ ନେଇକି ରାଜନୀତି କରିବ? ସେ ଲୋକଟା ପାଗଳ ଥବ।
ମୁଁ ନିଜକୁ ଭାବେ ଯୋଗ୍ୟ ବୋଲି, ମୁଁ ନିଜକୁ ଭାବେ ଯୋଗ୍ୟ ବୋଲି। ଦେଖାଯାଉ କଣ ହଉଛି। ଆପଣମାନେ ଡାକିଥିବାରୁ ମୁଁ ନିଜକୁ କୃତଜ୍ଞତା ଜ୍ଞାପନ କରୁଛି। ଆପଣଙ୍କୁ ମଧ୍ୟ ଧନ୍ୟବାଦ ଦଉଛି।
ଘରେ ଯାଇ ଫେସ୍ କରିବେ, ଚାଲ।
ଆରେ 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 ଆରେ, ମୋର ଫ୍ଲାଇଟ୍ ଟାଇମ୍ ହେଇଗଲାଣି, ମୁଁ ଟିକେ ଆସିଛି।
ଟୋଟାଲି।
କୋଉ ଟାଇମ୍, କୋଉ ଟାଇମ୍ ଆଉଥରେ?
Flight time.
ଟିକେ ଯୋଉ ଟିକେ ଫ୍ଲାଇଟ ର
ସାର୍, ଆପଣ ବ୍ୟାଗ୍ ଧରିଦେଇଛି, କୋଉଠି ରଖିବି?
ଓ, ସେ ପାଣି ବୋଟଲ ଅଛି।
ସାର୍, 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 ବ୍ୟାକଗ୍ରାଉଣ୍ଡ କଲ୍ ଆସିଥିଲା।
ଜଗତସିଂହପୁର ବା ଟ୍ରେନ୍ ନାହିଁ, ଫ୍ଲାଇଟ୍ କୋଉଠି ଆସିବ?
ଆରେ, ଜଗତସିଂହପୁର ଯିବି ନା, ମୁଁ ପଳେଇବି ନା ପୋଲାଣ୍ଡ।
ନାଇଁ ନାଇଁ, ଅଛି ଟ୍ରେନ୍।
କୋଉ ଲାଇନ?
ସାଢେ ଗୋଟେ ରିଏଲିଟି ଶୋଟା।
ତମର ଭାଇ, ତମର ପୋଲାଣ୍ଡରେ ଭାରି ଇଣ୍ଟରେଷ୍ଟ ତ।
ସେ ଲ୍ୟାଣ୍ଡ ତ ମୋର।
ଗୋରଖନାଥକୁ ଟ୍ରେନଟା ଯାଇଛି, ସେଇଠି ଓହ୍ଲେଇ ପଡିବା କଥା ଆଉ।
ହଁ, ସେଇଠି ତ ଆମର ତ ସବୁ ସବୁବେଳେ ସେଇ ଆଉ।
ପୋଲାଣ୍ଡ।
ତମେ ତାକୁ କୋଉଟା ଦେଖେଇଛ?
ପୋଲାଣ୍ଡ ତୋ ପାଇଁ ଗୋଟେ ଆଣିବି।
ଦେଖ ସାର୍, ପୋଲାଣ୍ଡ, ହଲାଣ୍ଡ ବହୁତ ଜାଗା ଅଛି।
ନାଇଁ, ପୋଲାଣ୍ଡ ତୋ ପାଇଁ ଗୋଟେ ଆଣିବି, ପଇଡ଼, ପଇଡ଼।
ଏଡ଼େ ବଡ଼ ପଇଡ଼ କୋଉଠି ପୋଲାଣ୍ଡ?
ସାଢେ ପୋଲାଣ୍ଡ ପଇଡ଼ ଏଡ଼େ ଏଡ଼େ ଆଉ।
ତମେ ପଇଡ଼ ହାତ ମାରିଥିଲ ନା ଆଉ କୋଉଠି ହାତ ମାରିଥିଲ?
ଭଲ ଦେଖିଛ।
Keep watching, watching.
O, keep watching guys. ଏଇଟା ହେଲା ଆମର ଫ୍ୟାମିଲି।
ହଙ୍ଗାମା, ହଙ୍ଗାମା।
ଆଜି ଫ୍ୟାମିଲିଟା ଆମର ଛାରଖାର ହେଇଗଲା, ସରିଗଲା।
ସରିନି, ସରିନି, ଆଗକୁ ଆଗକୁ ଗୋଟେ
ମୁଖ୍ୟ ଅତିଥିକୁ ଡାକିକି ବଦଳିଗଲା, ଛାରଖାର ହେଇଗଲା।
ମତେ ଡାକିଥିବାରୁ, ମତେ ଡାକିକି ଯଦି ବେଜିତ କରିଥିବାରୁ ପଛ ଲୋକମାନେ ବହୁତ
କରିବୁ ଆଉ ପାଞ୍ଚଟା।
ଖାଲି ଖାଲି ତାଇ ଭାଗ୍ୟ ଭାଇକି ଯାକ ଆମେ ମାଗଣା କରିବୁ। ଦେଖ, 10ଟା ଏପିସୋଡ ଯଦି ନୂଆ ତତେ ନ ବାଡ଼େଇ ଦେଲେ
ମିଶିଯିବ, ଏଥିରେ କିଛି ବଡ଼ କଥା ନୁହଁ।
କଣ ନା?
ପୁଣି ପରିବାର ମିଶିଯିବ ଯୋଉଟା।
ମତେ ସମ୍ମାନ ସହିତ ଡାକିକି ବେଜିତ କରିଥିବା ପଛ ଲୋକମାନେ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ଯାହା ହଉ
ଆଉ ତମକୁ ଏଇ ଯୋଉ ଆଗ ଲୋକ ଦେଖୁଛନ୍ତି, ତାଙ୍କୁ କଣ କହିବ?
ଭାଇ, ପୋଲାଣ୍ଡ
ଆଗ ଲୋକ, ଆଗ ଲୋକ କି କ୍ୟାପସିକମ ସେ ବସଛନ୍ତି କି କଣ କଲରା ବସଛନ୍ତି, ମୁଁ ଜାଣିପାରୁନି।
ମୁଁ ତମକୁ ଏତେ ସମ୍ମାନର ସହିତ ଦିଅର କହି ବସେଇଲି।
ଆ, ଭାଉଜ, ଭାଉଜ।
ତମେ ଦେଖିଲା ବେଳକୁ କହିଲ କୋମଳ ବଚନ, ମାରୁଛ ଘନ ଘନ।
ଭାଉଜ, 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 ମୁଁ ଆସିଲି, ତମେ ଟିକେ ଭାଇଆଡେ ଆଉଛ।
ସେ ବା ଜଣେ ଘୁଷୁରୀ ପଇସା କଲେ।
ହଁ, ତମେ ଆସ।
ସରିଗଲା?
ତମେ ଆସ, ତମ ସହିତ କଥାବାର୍ତ୍ତା କର।
ଆଜ୍ଞା, ଆସିଲେ, ରଖିଲେ।
ଆଜ୍ଞା, ଆଜ୍ଞା।
ଭାଇ, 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 ପୋଲାଣ୍ଡ ଯିବେ ନଡ଼ିଆ ଖାଇବାକୁ?
ପଇଡ଼, ପଇଡ଼।
ହଁ, ପୋଲାଣ୍ଡ ପଇଡ଼।
ନଡ଼ିଆ ପସନ୍ଦ ନାହିଁ ମୋର।
ଓ।